କଣ ହେଇଛି?
ଆମେ ଭିଡ଼ିଓ କରନି ଭାଇ।
କଣ ଭାଇ?
ବର୍ତ୍ତମାନ ଆମେ ଭିଡ଼ିଓ କରିଥାନ୍ତେ, ମଦ ଫଦ ପିଆ ହଉଛି ନା, ସେଟାକୁ ଭିଡ଼ିଓ ଫଟୋ ଫଟୋ କଣ ଭିଡ଼ିଓ କରିବ।
ଆଉ କଣ ସବୁ?
ମୁଁ ଏଇଟା କହିବା ପାଇଁ ଚାହୁଁନାହିଁ ଏମିତି।
ଏଇ ଅକ୍ଟୋପସଟା ବନେଇବେ ନା? ଆମେ ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଅକ୍ଟୋପସ୍ ଖାଇବୁ। ଏଇ ଯୋଉ ଅକ୍ଟୋପସଟା ଆମ ପାଇଁ ବନା ହଉଛି।
ଓଡ଼ିଶା ଆଉ ବଙ୍ଗଲୋର, ମାନେ ବଙ୍ଗାଳର ପୁରା ଏଟା ବର୍ଡର ଅଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ, ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସେଇ ବିଚ୍ ଯୋଉଟା କି ଆମର ଗୋଆ ସାଙ୍ଗରେ ବି ଟକ୍କର ଦେବ, କାହିଁକିନା ଏଠି ସବୁ ପ୍ରକାର ଖୁଲମଖୁଲା ସବୁ ଜିନିଷ ମିଳିପାରୁଛି। ତ ଆପଣମାନେ ବୁଝିପାରୁଥିବେ, ତ ଆଉ ଏତେ ଜିନିଷ ଆପଣମାନେ ବୁଝିବାକୁ ପଡିବନି। ତ ଆମେ ଯେତିକି ଶୁଣିଛୁ କି ଏ ବିଚ୍ 12 ବର୍ଷ ଉପରେ ହେଲାଣି କି ଏ ବିଚ୍ରେ ମାନେ ଏଇ ଦୋକାନ ବଜାର ଚାଲି ଆସିଛି, ଆଉ ସବୁ ପ୍ରକାର ସୁବିଧା ବି ଏଠି ମିଳୁଛି। ଆପଣମାନେ ସବୁ ଜିନିଷ ପାଇପାରିବେ, ମାନେ ଖାଇବା ପିଇବା ଆରମ୍ଭ କରି ମାଲ କି ଯାହା ବି ଦାରୁ ବଗେରା ସବୁ ମିଳିପାରିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ କହିବି ତାଙ୍କୁ ଦେଖିବା ପାଇଁ, ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼ ଲାଗିଛି। ତ ବାହାରେ ବି ବହୁତ ଗାଡ଼ି ମଟର ଅଛି। ତ ଆପଣମାନେ ଏ ଜିନିଷଟା ଏନ୍ଜୟ କରିବା ପାଇଁ ଆପଣମାନେ ଏଠିକି ଆସନ୍ତୁ। ଭିଡ଼ିଓରେ ତ ଏନ୍ଜୟ କରିବେ, ତାପରେ ବି ଆପଣମାନେ ଏ ଜାଗାକୁ ଆସନ୍ତୁ, ଏ ଜିନିଷର ଉପଭୋଗ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ବିଚ୍ ହେଇଛି। ଘୋଡ଼ା ବି ସେପଟରେ ଘୋଡ଼ା ଯାଉଛି ସେପଟେ, ଆପଣମାନେ ଦେଖିପାରିବେ ସେପଟେ ଘୋଡ଼ା ଯାଉଛି। ସେପଟେ ଦେଖିପାରୁଥିବେ ମାନେ କୋଉ ଭଳି ଗାଡ଼ି ମଟର ବି ଭିତରକୁ ଆସିପାରୁଛି। ତ ଆପଣମାନେ ଟିକେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଆମେ ସବୁ ପ୍ରକାର ଜିନିଷ ଦେଖେଇବୁ, ଯାହା ଯାହା ଆମ ଦ୍ୱାରା ହେଇପାରିବ ଆମେ ଆପଣମାନଙ୍କୁ ଦେଖେଇବୁ।
ଏଇଟା ହଉଛି ମାନେ ସବୁ ବିଚ୍ ଯିବା ପୂର୍ବରୁ ସବୁ ଦୋକାନ ସବୁ ପକେଇଛନ୍ତି। ଏସବୁ ବିଚ୍ ଯିବା ପୂର୍ବରୁ ସବୁ ଦୋକାନ ପଡିଛି। ଦେଖନ୍ତୁ କେମିତି ସବୁ ଟେଣ୍ଟ ପଡିଛି। ଆଜ୍ଞା। ଦୋକାନ କଣ ଦୋକାନ କରୁଛନ୍ତି? ମାଛ କଙ୍କଡା ଚିଲି।
କୋଉ ଜାଗାରେ ଅଛି?
କୋଉ ଜାଗାରେ ଅଛି?
ଆଚ୍ଛା, ଆମେ ଯିବା
ବସିବା ପାଇଁ ଦଉଛୁ, ବସିବ ସେଠି।
ଆଉ କଣ କଣ ସବୁ?
ଆଉ କଣ ସବୁ?
ମୁଁ ଏଇଟା କହିବା ପାଇଁ ଚାହୁଁନାହିଁ, ଏମିତି ବସିବ ତ ସେଠି କିଛି ଅଛି।
ଆଉ ସୁବିଧା କଣ ସବୁ ଏଠି ଅଛି?
ଏମିତି ବସିବ, ମାଛ କଙ୍କଡା ଖାଇବ, ଥମ୍ସଅପ୍ ଫମ୍ସଅପ୍ ପିଇବ।
ସମୁଦ୍ର ଭିତରକୁ ଯାଇ
ଆମକୁ ପାଣିରେ ବି ବସିବ, ବୋଟିଂ ଫୋଟିଂ କରିକି ବସିପାରିବ।
ସି ଯୋଉ ବିଚ୍ ଦେଖାଯାଉଛି ସେଠି କଣ?
କୋଉଠି? ସେଇଟା ହଉଛି ଦୀଘା, ଏଇଟା ହଉଛି ତାଳସାରୀ, ଏଇଟା ପୁରା ବର୍ଡର ଅଛି।
ଏଇଟା ହଉଛି ମଝି।
ହଁ, ଏଇଟା।
Thank you ଭାଇ।
ଆମ ଜଲ ନ ରହିଗଲେ। ବଙ୍ଗାଳୀ ଲୋକ, ଆଉ କେହି ବି ନାହାନ୍ତି।
ଏଠି ପୁରା ଇଣ୍ଡିଆର ସବୁ ଏରିଆରୁ ଲୋକ ଆସୁଛନ୍ତି, ଇଣ୍ଡିଆର ସବୁ ଏରିଆରୁ ଆସୁଛନ୍ତି। ଆଉ ଏମିତି ମାନେ ବିଚ୍ ର ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ କେମିତି ଲୋକ ସବୁ ଖାଉଛନ୍ତି, ସବୁ ବିଜର ବି ପିଉଛନ୍ତି। ମାନେ ଖୁଲମଖୁଲା ମଦ ଠାରୁ ଆରମ୍ଭ କରି ସବୁ କିଛି ଆପଣମାନେ ପିଇପାରିବେ, କୌଣସି ଅସୁବିଧା ନାହିଁ ଏଠି। ଏଇଟା ବି ଆପଣଙ୍କ ଦୋକାନ?
ଏଇ ତାଙ୍କର ଦେଖନ୍ତୁ, ନିଜ ଦୋକାନ।
ଇଏ ବି ତାଙ୍କ ଦୋକାନ। ଏଠିକି ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ଶ୍ରୀନିବାସ ମଲ୍ଲିକ।
ଶ୍ରୀନିବାସ ମଲ୍ଲିକ। ଯେତେବେଳେ ବି ଆସୁଛନ୍ତି ଭାଇମାନେ, ଯିଏ ବି ଏଠିକି ବୁଲିବାକୁ, ଶ୍ରୀନିବାସ ଭାଇଙ୍କ ପାଖକୁ ଆସନ୍ତୁ। ପୁରା ମାନେ ସବୁ କିଛି ଶସ୍ତାରେ ଆପଣଙ୍କୁ ମିଳିଯିବ, ଯାହା ବି ମାଛ ଠାରୁ ଆରମ୍ଭ କରି। ଭାଇ ବି କଥା ରଖୁଛନ୍ତି, ଆମ ସାଙ୍ଗରେ ବୁଲିକିରି ବି ମାନେ ବହୁତ ହେଲ୍ପ କରୁଛନ୍ତି।
ପାଣି କେମିତି କେତେ ବାଟ
ପୁରା ପାଣି କେତେ ବାଟ ଆସିଗଲାଣି ୟା ଭିତରକୁ ଦେଖନ୍ତୁ, ମାନେ ପାଣି ଭିତରେ।
ଆପଣମାନେ ଆସିବେ ଏଠି, ଗୋଆର ଫିଲ୍ ପୁରାପୁରି ନେବେ। ଏ ହେଉଛି ହୁକା ସିଷ୍ଟମ, ଆପଣମାନେ ଦେଖିପାରୁଥିବେ ଏ ହୁକା ସିଷ୍ଟମ। ଏଇଟା ଆପଣମାନେ ସର୍ଟ ନେଇପାରିବେ, ହୁକା ସର୍ଟ ନେଇପାରିବେ, ବିଭିନ୍ନ ପ୍ରକାର ଅଛି, ଆର ପ୍ରାଇସ୍ ବି ଅଛି ତ।
ଏଇଟା ସବୁ ହୁକା ନବା ପାଇଁ ଏଇଟା କରାଯାଇଛି ଏଠି, ସବୁ ପ୍ରକାର ବ୍ରାଣ୍ଡର।
ଥଣ୍ଡା ସର୍ଟ ଏସବୁ ସର୍ଟ ନେଇପାରିବେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ଜିନିଷଟା ବହୁତ ବୁଲେଇ ବୁଲେଇ। ତ ଦେଖିବା, ଯଦି ମାନେ ଆମ ଦ୍ୱାରା ଯଦି ସମ୍ଭବ ହେଇପାରେ ଆମେ କରିବୁ। ତ ଆପଣମାନଙ୍କୁ ଆମେ ସବୁ ଜିନିଷ ଦେଖେଇ ପାରିବୁ। ଆପଣମାନେ ଦେଖୁଥିବେ, ସେ ଟିକେ ଦେଖେଇବେ ସାଇଡ୍ କି ହୁକା ସଟ୍ ମରା ହଉଛି, ଆଉ ସେଠି ପିଲାମାନେ ହୁକା ସଟ୍ ମାରୁଛନ୍ତି, ସେପଟେ ପିଲାମାନେ ମାରୁଛନ୍ତି, ତ ଦେଖେଇବେ। ଆଉ ବାକି ଏଠି ସବୁ ପ୍ରକାର ମାଛ ହିଁ ମିଳୁଛି। ପର୍ଟିକୁଲାର ଚିକେନ ମିଳିବ, କିନ୍ତୁ ଚିକେନଟାର ଏଠି ଭ୍ୟାଲୁ ଏତେ ନାହିଁ। ସମୁଦ୍ରର ବିଭିନ୍ନ ପ୍ରକାର ମାଛ ଏଠି ମିଳୁଛି। ତ ଆପଣ ସେଇଟା ଏନ୍ଜୟ କରନ୍ତୁ। ସମୁଦ୍ରରେ କେତେ ପ୍ରକାର ମାଛ ମିଳୁଛି, ଆପଣମାନଙ୍କୁ ଆମେ ତ ଦେଖେଇଥିଲୁ ଫାଷ୍ଟରୁ, କେତେ ପ୍ରକାର କଙ୍କଡ଼ା ଏ ସବୁ ଦେଖେଇଥିଲୁ। ତ ଆପଣମାନେ ଯୋଉଠି ପାଇଁ ସେଠି ସେ ଷ୍ଟଲରେ ଖାଇପାରିବେ। ଆପଣ ସାମ୍ନାରେ ଦେଖିପାରୁଥିବେ କେମିତି ମାଛ ସବୁ ଦେଖାଯାଉଛି। ତ ଗୀତ ବି ବାଜୁଛି, ବକ୍ସ ବାଜୁଛି, ସ୍ପିକର ଲାଗିଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଏଠିକି ନିଶ୍ଚୟ ଆସନ୍ତୁ। ମାନେ ଓଡ଼ିଶାର ଗୋଟେ ଟୁରିଷ୍ଟ ପ୍ଲେସ୍ ଏମିତି ଅଛି ବୋଲି ଆମେ ବି ଜାଣିନଥିଲୁ, ଆଉ ଫାଷ୍ଟ ଜାଣିଲୁ, ବର୍ତ୍ତମାନ ଆମେ ଆସୁଛୁ। ଆପଣମାନେ ବି ଆସନ୍ତୁ।
ଆଉ ଏଠି ଓଡ଼ିଶାରେ ଆପଣ ଏଠିକି ବୁଲିବାକୁ ଆସିଲେ ଆପଣଙ୍କୁ କମ ଖର୍ଚ୍ଚ, ଗୋଆ ଠାରୁ ବହୁତ କମ ଖର୍ଚ୍ଚରେ ଆପଣ ଏଠି ଆସି ବୁଲିକିରି ଯାଇପାରିବେ। ଆଉ ବୋଟିଂ ପାଇଁ ବି ସୁବିଧା ଅଛି, ବୋଟିଂ ବି କରିପାରିବେ। ପୁରା ପାଣି ଭିତରେ ଦେଖନ୍ତୁ କେମିତି ବସିକିରି ପାଣି ଭିତରେ ଖାଉଛନ୍ତି ଆଉ ବିୟର ବି ପିଆ ପିଇ କରୁଛନ୍ତି। ହୁକା ନଉଛନ୍ତି କେମିତି ଦେଖନ୍ତୁ, ଦି ଜଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୋଧେ ସାୟଦ। ପୁରା ପାଣି ପଶି ଆସିଲାଣି ଦେଖନ୍ତୁ ପୁରା। ମାନେ ଏମିତିଆ ମଜା ସାୟଦ ତମେ ଆଉ କୋଉଠି ନେଇପାରିବନି। ଗୋଆରେ ବି ଏମିତି ମଜା ନେଇପାରିବେନି। ଗୋଆରେ ବି ସାୟଦ ମୁଁ ଭାବୁନି ଯେ ବିୟର ପିଇକିରି ଭିଡିଓ କରୁଥିବେ, ବିୟର ପିଇକିରି ବୁଲୁଥିବେ।
ଭାଇ, ଭିଡ଼ିଓ କରନି।
କଣ ହେଇଛି?
ଭାଇ, ଭିଡ଼ିଓ କରନି ଭାଇ।
କଣ ଭାଇ?
ବର୍ତ୍ତମାନ ଆମେ ଭିଡ଼ିଓ କରୁଛୁ, ମଦ ଫଦ ପିଆ ହଉଛି ନା, ଭିଡ଼ିଓ ଫଟୋ ଫଟୋ କଣ ଭିଡ଼ିଓ କରିବ?
ହଁ, ଫଟୋ ଉଠଉଛୁ ଆମେ, ଭିଡ଼ିଓ କରୁନୁ।
ଭିଡ଼ିଓ ତ କରୁଛୁ।
ହଁ, ଫଟୋ ଉଠଉଛୁ।
ଭିଡ଼ିଓ କରନି, ଭିଡ଼ିଓ କରନି।
ହଁ, ଏଇ ମଦର ମାନେ ପିଇବାର 100% ଚାନ୍ସ ଅଛି, ଲୋକମାନେ ପିଉଛନ୍ତି। ତ ଆମକୁ କିଛି ଭାଇମାନେ ମନା କଲେ କି ନାଇଁ, ମଦ ଭିଡ଼ିଓ କରନି, କାହିଁକିନା ସମସ୍ତେ ଭିଡ଼ିଓଟା ଦେଖି, ଯେହେତୁ ଗୋଟା ମାନେ ଖୁଲମ ଖୁଲା ଜିନିଷ ସବୁ ହେଉଛି, ତ ଦେଖିଲା ମାନେ ନିହାତି କିଛି ନା କିଛି ଇମ୍ପାକ୍ଟ ପଡ଼ିବ ତାଙ୍କ ଉପରେ। ସୋ ଆପଣମାନେ ଦେଖନ୍ତୁ, ଆମେ ଏତେ ବି କିଛି ଇଏ କରୁନୁ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରୁଛୁ। ଠିକ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କେତେ ଟଙ୍କା କଣ ହର୍ସ ରାଇଡିଂ ପାଇଁ? 100 रुपया।
100 रुपया।
100 रुपया।
उड़िया नहीं आता उनको।
अच्छा, कितना दूर लेते हो?
200 मीटर जाएगा, 200 मीटर आएगा, 400 मीटर अप डाउन 100 रुपया।
हम छू सकते हो?
ये कितना?
ଏଇ ଅକ୍ଟୋପସଟା ବନେଇବେ ନା?
ଆମେ ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଅକ୍ଟୋପସ୍ ଖାଇବୁ। ଏଇ ଯୋଉ ଅକ୍ଟୋପସଟା ଆମ ପାଇଁ ବନା ହଉଛି, ଆଉ କେମିତି କ'ଣ ବନା ହଉଛି ସେଇଟା ବି ଟୋଟାଲ ଦେଖନ୍ତୁ। ପୁରା ସାମ୍ନାରେ ମାଉସୀ ଆମକୁ ବନେଇକିରି ଦେବେ। ଏଇଟା ଆମର ଅକ୍ଟୋପସ୍ ବନା ହଉଛି।
ଦାମ ଏକ ନମ୍ବର। ଆପଣ ଆଜି ଟେଷ୍ଟ କରନ୍ତୁ, ଦେଖେଇ ଟିକେ ଭିତରେ ଦେଖେଇ ଯାଅ। ଦେଖ, ପୁରା ରଙ୍ଗୀନ ରଙ୍ଗୀନ ଗାଣ୍ଠି ପଡ଼ିବ ଆଉ ଖାଇବେ ହେଲା।
बढ़िया से बनाओ।
ଚିକେନ, ଫ୍ରେଶ ଚିକେନ ଅଛି ତ? ହଁ, ଖାଲି ଚିକେନ। କେତେ କେତେ ପିସ୍ ରହୁଛି ଚିକେନ?
ଖାଇବା ଚିକେନ ଦେଖିବା, 100 ଟଙ୍କା ଅଛି, ଟେଷ୍ଟ କରିବା, ଟେଷ୍ଟ କରିବା।
ଆପଣଙ୍କ ନାଁ କଣ ଭାଇ? नाम क्या है आपका? मुन्ना।
ମାନେ ଚିକେନ ଫ୍ରାଏ ଭଲ ଅଛନ୍ତି, ଏଇଟା ଦେହ ପାଇଁ ଭଲ ବୋଲି ସେ ବି ସଚେତନ ଅଛନ୍ତି। ଜିନିଷଟା ଭଲ ହଉଛି, ଆପଣମାନେ ବି କନଫର୍ଚୁନାଲ ବ୍ୟବହାର କରନ୍ତୁ। ଖରାପ ଜିନିଷ ଏଠାରେ ନାହିଁ। ସେଟା କଣ ଭାଇ? ଭଲ ଜିନିଷ ନାହିଁ, ଏଇଟା କ୍ୱାଲିଟି ଜିନିଷ, ଦେହକୁ ଖରାପ ପକେ, ଫ୍ରେଶ୍ ଅଏଲରେ ତିଆରି ହେଉଛି। ଏଇଟା ହେଉଛି ଆମର ଚିକେନ ଫ୍ରାଏ ଆସିଗଲା, ଆପଣ ଦେଖିପାରୁଥିବେ। ଏଇଟା ଟେଷ୍ଟ କରିବା। ଆମେ ସବୁ ଜିନିଷ ଟେଷ୍ଟ କରୁଛୁ, ଖାଲି ଗୋଟେ ଜିନିଷ ରହିଗଲା, ସେ ଜିନିଷ ଆମେ ଟ୍ରାଏ କରିବାକୁ ଚାହୁଁଛୁ, କିନ୍ତୁ ଦେଖିବା କ'ଣ ହେଉଛି। ଆପଣ ବୁଝିପାରୁଥିବେ ମୁଁ କୋଉ କଥା କହୁଛି। ଚାରୋଟି ହେଇଗଲା, ମାଛ, ଚିକେନ ସବୁ ହେଇଗଲା, ବାକି ହେଇଗଲା। ଏଇଟା ଆମର
ଭଲ ହେଇଛି।
ହଁ, ଏକ ନମ୍ବର। ଭଲ ଅଛି।
ପାଣି ବହୁତ ବଢିଗଲାଣି, ଯୋଉଠି ପାଣି ନଥିଲା ସେଠି ପାଣି।